ଦଶପଲ୍ଲା ପ୍ରୀମିଅର ଲିଗ୍ ଇସାନି ଚାମ୍ପିୟନ। ବୁଧବାର ଦଶପଲ୍ଲା ପ୍ରୀମିଅର ଲିଗ୍ର ଫାଇନାଲ ମ୍ୟାଚ୍ରେ ଇସାନି ଏପିକ୍ ବ୍ଲାଷ୍ଟର ଓ ସିଲେକ୍ସନ୍ ୱାରିୟର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସିଲେକ୍ସନ୍ ପ୍ରଥମେ ବ୍ୟାଟିଂ କରି 15 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିଲା। ଜବାବରେ ଇସାନି 13.4 ଓଭରରେ 9ଟି ୱିକେଟ୍ ହରାଇ 114 ରନ୍ କରି ଚଳିତ ସଂସ୍କରଣର ଚାମ୍ପିୟନ ହୋଇଛି। ଆଜି ସୁକାନ୍ତ ବଳିୟାର ସିଂ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଆଜିର ଖେଳକୁ ଜିତେନ୍ଦ୍ର ସ୍ୱାଇଁ ଓ ରାକେଶ ମହାପାତ୍ର ପରିଚାଳନା କରିଥିଲେ। ଏଥିସହିତ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ସୁନନ୍ଦା ସାହୁ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଉପେନ୍ଦ୍ର କୁମାର ସାହୁ, ସାମାଜିକ କର୍ମୀ ବୈକୁଣ୍ଠନାଥ ପରିଡ଼ା, ବରିଷ୍ଠ କ୍ରୀଡ଼ାବିତ୍ ଶତ୍ରୁଘ୍ନ ସିଂହ ଯୋଗ ଦେଇଥିଲେ ଏବଂ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଦେବା ସହ ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ଉପବିଜୟୀ ଦଳଙ୍କୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରିଥିଲେ। କ୍ଲବର ସଦସ୍ୟ କାଳୀଚରଣ ସାହୁ, ସନିଆ ବିଜୟ, ରାଜେଶ ମହାନ୍ତି, ସୁଭାଶିଷ ସାହୁଙ୍କ ଉପସ୍ଥିତିରେ ପରିଚାଳକ ତ୍ରିନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।